ବର୍ଷାରେ ମା ଚାଲିଗଲେ, ବାପା ଦ୍ୱିତୀୟ ବିବାହ କରି ପଚାରିଲେନି। ଏବେ ରାତାରାତି ଟିମ୍ ଇଣ୍ଡିଆର ଷ୍ଟାର ପାଲଟିଲେ ଏହି ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି କ୍ରିକେଟର ଫଟାଫଟ ଲିଗ୍ ଆଇପିଏଲ୍। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ସନରାଇଜ ହାଇଦ୍ରାବାଦ ଏବଂ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି। ତେବେ ହାଇଦ୍ରାବାଦକୁ 6 ୱିକେଟ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ଆରସିବି। 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନର ପ୍ରଥମ ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ଚେସ୍ ମାଷ୍ଟର ବିରାଟ କୋହଲିଙ୍କ ଧମାକାଦାର 69 ରନ୍ର ଅପରାଜିତ ଇନିଂସ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲା। ତେବେ ମ୍ୟାଚ୍ ହାରିବା ସତ୍ତ୍ୱେ ଯୁବ ତାରକା ଅନିକେତ ବର୍ମାଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମାତ୍ର 18 ବଲରୁ 43 ରନ୍ର ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ସେ। ବିରାଟ କୋହଲି ମଧ୍ୟ ପଡ଼ିଆ ଭିତରେ ଅନିକେତଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଝାନ୍ସୀର 24 ବର୍ଷୀୟ ଅନିକେତ ବର୍ମା, ଯିଏକି 18 ବଲ୍ ଖେଳି ତିନୋଟି ଚୌକା ଏବଂ ଚାରୋଟି ବିଶାଳ ଛକା ସହାୟତାରେ 43 ରନ୍ କରି ସନରାଇଜ ହାଇଦ୍ରାବାଦ ପାଇଁ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ।